ବିରୋଧୀ ପରେ ସ୍ୱାଗତ। ପୁଣି ତେଜିଛି ପୋସ୍କୋ ବିରୋଧୀ ଆନ୍ଦୋଳନ। ବିରୋଧୀଙ୍କ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଦେଢ଼ ବର୍ଷ ପରେ ଏହି ଧାରଣାରେ ବସିଛନ୍ତି ଲୋକେ, ଆଉ ଏଥିରେ ସାମିଲ ହୋଇଛନ୍ତି ଶତାଧିକ ଛୋଟ ଛୋଟ ପିଲା। ଡେଙ୍ଗିଆ ପ୍ରବେଶ ପଥ ସିଲ୍ କରିବା ସହ ବିରୋଧୀ ଗୋବିନ୍ଦପୁର ସୀମା ବାଲିଟିକରାଠାରେ ଧାରଣାରେ ବସିଛନ୍ତି। ଭିଟାମାଟି ପାଇଁ ପୋସ୍କୋ ବିରୋଧରେ ଏହି ଆନ୍ଦୋଳନ ଜାରି ରହିବ ଏବଂ ଇଞ୍ଚେ ହେଲେ ଜମି ଦିଆଯିବ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଧାରଣାସ୍ଥଳରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ମଧ୍ୟ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ ଦେଇଛନ୍ତି। ଗତକାଲି ଜିଲ୍ଲା ପ୍ରଶାସନ ଏହି ଆନ୍ଦୋଳନକୁ ବେଆଇନ ଭାବେ ଘୋଷଣା କରିଥିବା ବେଳେ ପୁଲିସ ସହାୟତାରେ ଜମି ଅଧିଗ୍ରହଣ କରିବାକୁ ସ୍ଥିର କରିଛି।
ୟାର ନାମକରଣ ସମାଧାନ ହେଉଛି ସଶସ୍ତ୍ର ପୋଲିସ ରହି ସାରିଛନ୍ତି, ପିଲାମାନେ ଏ ଅଞ୍ଚଳର ଜୀବନ ଜୀବିକାର ବାପା ମା ମାନଙ୍କର ଭିଟାମାଟି ରକ୍ଷା କବଚ ସାଜି ଧାରଣାରେ ସାମିଲ ହେଇଛନ୍ତି, ସାମିଲ ହେବେ। ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବନ୍ଧୁକଧାରୀ ପୋଲିସ ପଠେଇଲେ ସେମାନେ ବେଆଇନ କାମ କରିବେ, ଆଇନ କି ହାତକୁ ନେଉଛନ୍ତି ବୋଲି ଆମେ ଭାବିବୁ।
ଏ ଅଞ୍ଚଳକୁ ରକ୍ଷା କରିବା ସହିତ ନିଜ ପରିବାରର ଆର୍ଥିକ ସ୍ଥିତିକୁ ରକ୍ଷା କରିବା ପାଇଁ ଆଜି ଏ ଛୋଟ ପିଲାମାନେ ତାଙ୍କର ଭାଇ ଭଉଣୀ ମା ବାପାଙ୍କ ସହିତ ସାମିଲ ହେଇକରି ଯୁଦ୍ଧ ଲଢୁଛନ୍ତି।
ବିସ୍ଥାପିତ ଏବଂ ପ୍ରଭାବିତ ଲୋକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ରାଜ୍ୟ ସରକାର ନିୟମ ପ୍ରଣୟନ କରିଛନ୍ତି। ଲୋକମାନଙ୍କ ସ୍ୱାର୍ଥର ସୁରକ୍ଷା ବି ଆମର ଦାୟିତ୍ୱ। ତେଣୁ ଆମେ ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କ ସହିତ ଆମେ ଆଲୋଚନା କରିଛୁ। ନିୟମ ଅନୁଯାୟୀ ଯାହା ବି ପଦକ୍ଷେପ ଗ୍ରହଣ କରାଯିବା କଥା କରାଯିବ।
ପୋସ୍କୋ ଜମି ଯେଉଁ ସରକାରୀ ଜମିକି ଆମେ ଅଧିଗ୍ରହଣ କରିବା ପାଇଁ ଯାଉଛୁ, ତାର ଆନୁଷଙ୍ଗିକ ପଦକ୍ଷେପ ମଧ୍ୟ ନିଆଯିବ। ସବୁ ଜିନିଷକୁ ବିଚାର ବ୍ୟବସ୍ଥା କରି ଆମେ ତାର ପଦକ୍ଷେପ ନେବୁ।